ହ୍ୟାଲୋ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ ଆଉ ଖୁସି ମା ତରଫରୁ ବି ସ୍ୱାଗତ। ତ ଆଜି ଆମେ ଆସିଛୁ ଝିଅର ଆଧାର କାର୍ଡ଼ ପାଇଁ। ତ କେମିତି ହେବ ଝିଅର ଆଧାର କାର୍ଡ଼, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଛୋଟ ଛୁଆଙ୍କର ଅନ୍ୟ ମାନେ ଅଲଗା ପ୍ରକାର ହୋଇଥାଏ। ତ ଲୋକ ସବୁ ଏଠି ଛିଡ଼ା ହେଇଯାଇଛନ୍ତି, ଲାଇନ୍ କରିଛି, ନମ୍ବରିଂ କରାହେଇଛି। ଆମର 3 ନମ୍ବର ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଲୋକମାନେ ଆଧାର କାର୍ଡ଼ ବନେଇ ନାହାନ୍ତି, ତ ଯାଇକି ଜନସେବା କେନ୍ଦ୍ରରେ ଆଧାର କାର୍ଡ଼ ବନାନ୍ତୁ। ନମ୍ବରିଂ କରିକି ଠିଆ ହେଇଛୁ। ଆଉ ଆଧାର କାର୍ଡ଼ ଉଠା ହେଉଛି। ତ ଦେଖନ୍ତୁ, ଏଠି ନମ୍ବରିଂ କରିକି ଠିଆ ହେଇଛୁ, ନାଁ ଡାକିବେ। ଦେଖନ୍ତୁ, ଝିଅର ଆଧାର କାର୍ଡ଼ ଫଟୋ ଉଠା ହେଉଛି। ଝିଅର ବାର୍ଥ ସାର୍ଟିଫିକେଟ୍ ହେଇଯାଇଛି ଆଉ ଏଠି ଆଧାର କାର୍ଡ଼ ହେଉଛି। ଆମେ ପଳେଇଯିବା ନା, ତ ସେଥିପାଇଁ ଡେରି ହେଇଯିବ। ଝିଅର 1 ବର୍ଷ ହେଇଯାଇଥିବ। ତ ଅଙ୍ଗନବାଡ଼ିକୁ ପଠେଇବୁ ଆଧାର କାର୍ଡ଼ କରିବା ପାଇଁ। ତ ଆଧାର କାର୍ଡ଼ ଆସିଛୁ।
ଓ ଓ ଓ ଓ ଓ ଓ ଓ ଓ ଓ ଓ। ଓ ଆସିଲେ, ହେଇଗଲା। କେବେ ଆସିବେ କହିଲେନି? ହଉ, କାନ୍ଦୁଛି ମୋ ମାକୁ, ଗରମ ନାଗୁଛି, ଗରମ ନାଗୁଛି ମୋ ମାକୁ, ମୋ ଧନକୁ ଗରମ ନାଗୁଛି। ସ୍କୁଲ ଛୁଆମାନେ ଆସୁଛନ୍ତି। ମୋ ମା ସ୍କୁଲ ଯିବ, ମୋ ମା ସ୍କୁଲ ଯିବ।
ଏବେ ସରିଗଲା, ଏବେ ଆମେ ଘରକୁ ଯିବୁ। ଆଜିର ଭିଡ଼ିଓ ଏଠି ରଖୁଛି।